ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଶାସ୍ତ୍ରର ଏକ ସୁନ୍ଦର କଥା ସହିତ ଆଜିର କାର୍ଯ୍ୟକ୍ରମ। କୋହୋତି ଭାରଃ ସମର୍ଥାନାଂ କିଂ ଦୂରଂ ବ୍ୟବସାୟିନାಂ, କୋ ବିଦେଶଃ ସବିଦ୍ୟାନାଂ କଃ ପରଃ ପ୍ରିୟବାଦିନାମ୍। ଯିଏ ସମର୍ଥ, ଯିଏ ପ୍ରକୃତରେ ଜ୍ଞାନୀ, ତା ପାଇଁ କେଉଁ ପାଠ ଦୁରୂହ କହିଲେ, କେଉଁ ପାଠ କଷ୍ଟ କହିଲେ? ଯିଏ ପ୍ରକୃତରେ ବ୍ୟବସାୟୀ, ତା ପାଇଁ କୌଣସି ଜାଗା ଦୂର ନୁହେଁ। 2 ଟଙ୍କା ଅଧିକା ରେଟ୍ରେ ଯଦି ପାଇବାକୁ ଥିବ, ସେ 10 କିଲୋମିଟର ପାଦରେ ଚାଲିକି ପଳାଇବ। କୋ ବିଦେଶଃ ସବିଦ୍ୟାନାମ, ଯିଏ ପ୍ରକୃତରେ ବିଦ୍ୱାନ, ତା ପାଇଁ ବିଦେଶ ଆଉ ଦେଶ ଉଭୟ ସମାନ। ଯିଏ ପ୍ରକୃତରେ ବିଦ୍ୱାନ ବା ବିଦ୍ୟାର ଅଧିକାରୀ ହେଇଥାଏ। କିନ୍ତୁ ବଡ଼ କଥା ଗୋଟିଏ ଶାସ୍ତ୍ର କହିଲେ, କହ ପରହ ପ୍ରିୟବାଦିନମ, ଯିଏ ସବୁବେଳେ ପ୍ରିୟ କଥା କହୁଥାଏ, ମଧୁର କଥା କହୁଥାଏ, ଅନ୍ୟମାନଙ୍କୁ ମନକୁ ତୋଷିଲା ଭଳି ସ୍ମିତହାସ୍ୟରେ ହସି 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 କଥା କହୁଥାଏ, ତା ପାଇଁ କେହି ପର ନୁହନ୍ତି କି କେହି ଆପଣାର ନୁହନ୍ତି। ସମସ୍ତେ ତା ପାଇଁ ଆପଣାର, ସମସ୍ତେ ତା ପାଇଁ ପ୍ରିୟ, ସମସ୍ତେ ତା ପାଇଁ ମିତ୍ର। ଅତଃ ଶାସ୍ତ୍ର କହିଲେ ଯେ ସବୁବେଳେ ପ୍ରିୟ କଥା, ପ୍ରିୟ ବଚନ ପ୍ରୟୋଗ କରିବା ଦରକାର, କହିବା ଦରକାର। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 12/1/2021, ମଙ୍ଗଳବାର, ପୌଷ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ଧନୁରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଦ୍ଦଶୀ, ଦିବା 12ଟା 22 ପରେ ଅମାବାସ୍ୟା ହେବେ। ନକ୍ଷତ୍ର ମୂଳା, ପ୍ରାତଃ 7ଟା 37 ପରେ ପୂର୍ବାଷାଢ଼ ହେବେ। ନିଶାନ୍ତ 6ଟା 21 ପରେ ଉତ୍ତରାଷାଢ଼ ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 2ଟା 38ରୁ, ସରିବେ 4ଟା 4ଟାରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ମୂଳା। ସକାଳ 7ଟା 37 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ପୂର୍ବାଷାଢ଼। ଭୋର 6ଟା 21 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ଉତ୍ତରାଷାଢ଼। ଆଜି ମକର ରାଶିର ଘାତବାର, ତୁଳା ଓ କୁମ୍ଭ ରାଶି ପାଇଁ ଘାତ ଚନ୍ଦ୍ର। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 27ରୁ 7ଟା 11, ଦିନ 9ଟା 11ରୁ 11ଟା 33, ସନ୍ଧ୍ୟା 5ଟା 22ରୁ 7ଟା, ସନ୍ଧ୍ୟା 8ଟା 38ରୁ 8ଟା 51, ରାତ୍ର 9ଟା 44ରୁ 12ଟା 21, ରାତ୍ର 2ଟା 5ରୁ 3ଟା 50, ରାତ୍ର 4ଟା 43ରୁ 6ଟା 27। ମାହେନ୍ଦ୍ର ବେଳାର ସମୟ ସନ୍ଧ୍ୟା 5ଟା 22ରୁ 7ଟା 59, ରାତ୍ର 2ଟା 5ରୁ 3ଟା 50 ପର୍ଯ୍ୟନ୍ତ ରହିବେ। ଅମୃତ ବେଳାର ସମୟ ସକାଳ 6ଟା 27ରୁ 7ଟା 11, ଦିନ 7ଟା 55ରୁ 11ଟା 33, ରାତ୍ର 7ଟା 59ରୁ 8ଟା 51, ରାତ୍ର 9ଟା 44ରୁ 12ଟା 21, ରାତ୍ର 4ଟା 43ରୁ 6ଟା 27। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, The Devil, the Wheel of Fortune, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ନବମ ଭାବରେ। ଧାର୍ମିକ କାର୍ଯ୍ୟ କରିବାକୁ ଇଚ୍ଛା ହେବ, ଧର୍ମ କାର୍ଯ୍ୟ ପ୍ରତି ଆଗ୍ରହ ପ୍ରକାଶ ପାଇବ। ଆଜି ଦିନଟି ଭାଗ୍ୟରେ ପରିବର୍ତ୍ତନର ଯୋଗ ରହିଛନ୍ତି। କର୍ମ ଜୀବନରେ ସଫଳତା ପାଇବାର ଯୋଗ ଦେଖାଯାଉଛନ୍ତି। କିନ୍ତୁ ଅତି ଅନ୍ତରଙ୍ଗତା ଭିତରେ କେହି ବିଷ ବୁଣିବାକୁ ଚେଷ୍ଟା କରିପାରେ। କିଛି ଖରାପ ଲୋକଙ୍କର ଦୃଷ୍ଟି ଆପଣଙ୍କ ଅନ୍ତରଙ୍ଗ ସମ୍ପର୍କ, ମଧୁର ସମ୍ପର୍କ ଉପରେ ପଡ଼ିପାରେ। ଯେମିତି କହନ୍ତି, କାହା ନଜର ଲାଗିଗଲା। ନିଜ ମନକୁ ସ୍ଥିର ରଖନ୍ତୁ, ଆଉ କାହା କଥାରେ ପରିଚାଳିତ ହୁଅନ୍ତୁ ନାହିଁ। କର୍ମ ଜୀବନ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ, ବଟ୍ କେୟାରଫୁଲି। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବହୁତ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା ସମ୍ଭବ। ପ୍ରତିକାର, ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ବୃଷ ରାଶି, Four of Cups, the Magician, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଅତୀତର କିଛି ସମ୍ପର୍କ ନିକଟତର ହେବେ। ଦୂରେଇ ଯାଇଥିବା ସମ୍ପର୍କ ପାଖକୁ ଆସିବେ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉଥରେ ଯୋଡ଼ି ହେବାର ଏକ ମଜବୁତ ଆଶା ତିଆରି ହେବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। ଯାହା ଆବଶ୍ୟକ, ଈଶ୍ୱର ସବୁ ପ୍ରଥା ପ୍ରଦାନ କରିବେ। ଆପଣ ଯେମିତି ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନା ସେମିତି ଫଳବତୀ ହେବ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ, କିନ୍ତୁ ମତଭେଦ, ମତମତାନ୍ତର ବିନା କଥାରେ ଆସିପାରେ। ଭଲ ପାଇବା ତ ରହିବ, କିନ୍ତୁ ତୁ ତୁ ମେ ମେ ବି ରହିବ। ବୈବାହିକ ଜୀବନ ପାଇଁ ଏକ ସୁନ୍ଦର ପ୍ରଭାବ ପଡ଼ିବ। ଦୂରସ୍ଥାନକୁ ଯାତ୍ରା ସମ୍ଭବ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି।
Strength card, three of cups. ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ନିଜର ସମସ୍ତ ଶକ୍ତି, ସମସ୍ତ ସାମର୍ଥ୍ୟ ହାର ମାନି ଯାଉଥିବା ବେଳେ ଆପଣଙ୍କର ତୀକ୍ଷ୍ଣ ବୁଦ୍ଧି, ସୂକ୍ଷ୍ମ ବୁଦ୍ଧି ଆଜି ଖୁବ୍ କାମରେ ଆସିବ। ନିଜର ବୁଦ୍ଧିମତାର ପରିଚୟ ଦେଇ ଆପଣ ଅତି ଦୁରୂହ କାର୍ଯ୍ୟକୁ ସରଳ କରିନେବେ। ନିଜର ପ୍ରିୟ ମଣିଷ, ପ୍ରିୟ ପରିଜନମାନଙ୍କ ସହିତ ଆଜି ଜୀବନର ଅନୁଭବ କରିବେ, ଉପଭୋଗ କରିବେ। ସମୟକୁ ଆପଣ ଅନୁଭବରେ ଆଣିବେ। ଆଜି ଦିନଟି ଆପଣଙ୍କ ପାଇଁ ସେଲିବ୍ରେସନର ଦିନ। ସୁଖାଦ୍ୟ ଭୋଜନର ଅବସର ଏବଂ ବନ୍ଧୁ, ପ୍ରିୟ ପରିଜନମାନଙ୍କ ସହିତ ଏକାଠି ହେବାର ଏକ ସୁନ୍ଦର ଅବସର ଆଜି ଦିନଟି ଆପଣଙ୍କ ପାଇଁ ଆଣିବ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ରହିବ, କିନ୍ତୁ କର୍ମକ୍ଷେତ୍ରରେ କିଛି ଶତ୍ରୁମାନଙ୍କର ବାତାବରଣ ତିଆରି ହେବ। ଆପଣଙ୍କ ପ୍ରତି ଅନ୍ୟମାନେ ଶତ୍ରୁତା ଆଚରଣ କରିପାରନ୍ତି। ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିପାରନ୍ତି। ବଗଳାଙ୍କର କବଚ ପାଠ କରନ୍ତୁ। କର୍କଟ ରାଶି, ଦ ଥ୍ରୀ ଅଫ୍ କପ୍ସ ଏବଂ କିଙ୍ଗ ଅଫ୍ ସୋର୍ଡ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ କାର୍ଯ୍ୟଶୈଳୀର ପ୍ରଶଂସା କରାଯିବ। ଆପଣଙ୍କ ଜୀବନରେ କାହାର ପ୍ରବେଶ ଘଟିପାରେ। କାହା ସହିତ ଥିବା ଶତ୍ରୁତା ମିତ୍ରତାର ପରିବର୍ତ୍ତନ ହେବ। ପାରିବାରିକ ଜୀବନ ଜଞ୍ଜାଳରୁ ମୁକ୍ତି ପାଇବେ। କର୍ମ ଜୀବନ ବେଶ ମଜବୁତ ରହିବ। ଆପଣ ଭାବୁଥିଲା ଭଳି କଥା ସତ ହେବ। ନୂତନ କର୍ମ ଜୀବନର ଆରମ୍ଭ, କର୍ମ ଜୀବନର ମଜା ଆପଣ ନିଶ୍ଚିତ ଭାବରେ ନେବେ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟ ବେଶ ଉପଯୁକ୍ତ ରହିବ। ଆଜି ପ୍ରିୟ ସାଥୀ, ପ୍ରିୟ ଜୀବନସାଥୀ, ପ୍ରିୟ ମଣିଷ ସହିତ ଏକାଠି ହେବାର ବହୁତ ବେଶୀ ଅବସର ଆପଣଙ୍କୁ ମିଳିବ। କିନ୍ତୁ ପିତାପୁତ୍ରରେ ସାମାନ୍ୟ କଥାକୁ ନେଇ କଥା କଥାନ୍ତର ଘଟିପାରେ କିମ୍ବା ବାପାଙ୍କର ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କ ମନ ଦୁଃଖ ହୋଇପାରେ, ମନ ମରିଯାଇପାରେ। ପ୍ରତିକାର, ମହୁର ଦାନ କରନ୍ତୁ ବାବାଙ୍କ ଉଦ୍ଦେଶ୍ୟରେ ଶିବଲିଙ୍ଗର। ସିଂହ ରାଶି, Seven of Swords, Nine of Pentacles. ଶୁଭଙ୍କ 9, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଦୁଃଖକୁ ଭୁଲିଯାଇ ସୁଖର ସନ୍ଧାନ ପାଇବେ। ସାମୟିକ ସମୟ ପାଇଁ ମାନସିକ ଶାନ୍ତି, ମାନସିକ ଅବସାଦ ଆପଣଙ୍କୁ ମିଳିବ, କିନ୍ତୁ ମାନସିକ ଅବସାଦରୁ କ୍ଷଣିକ ଆପଣଙ୍କୁ ମୁକ୍ତି ବି ମିଳିପାରେ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ, ସମୃଦ୍ଧିଦାୟକ, ସୁଖଦାୟକ ରହିବ। କର୍ମ ଜୀବନ ଆପଣଙ୍କ ପାଇଁ ଟିକିଏ ଦ୍ୱନ୍ଦ୍ୱାତ୍ମକ ରହିପାରେ। କର୍ମ ଜୀବନ ଆପଣଙ୍କ ପାଇଁ ଅଯଥାରେ ଗୋଟେ ବାଧା, ବନ୍ଧନ, ପ୍ରତିବନ୍ଧକ ଦେଇ ଗତି କରିପାରେ। କର୍ମ ଜୀବନ ଆପଣଙ୍କ ପାଇଁ ଆପଣ ସାହାଯ୍ୟ କରୁଥିବା ଲୋକମାନେ ଆପଣଙ୍କ ବିରୁଦ୍ଧାଚରଣ କରିପାରନ୍ତି, କିନ୍ତୁ ଆର୍ଥିକ ଅଭିବୃଦ୍ଧି ଘଟିବ ଏବଂ ଦୁରୂହ ହେଲେ ମଧ୍ୟ କାର୍ଯ୍ୟ ସାଧନ ହେବ। ଘୃଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Nine of Pentacles, again Knight of Wands. ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦୂରସ୍ଥାନକୁ ଯାତ୍ରା ସମ୍ଭବ। ମନ ଆନନ୍ଦିତ ହେବ। ଭାଙ୍ଗି ଯାଇଥିବା ସ୍ୱପ୍ନ ଆଉଥରେ ଯୋଡ଼ି ହେବ। ଯୋଜନା ଆପଣଙ୍କର ଫଳବତୀ ହେବ। ନିଶ୍ଚିତ ଭାବରେ ଦୁଃଖର ପରିସମାପ୍ତି, ସୁଖର ଅୟମାରମ୍ଭ ଆଜିର ଦିନଠୁ ଘଟିପାରେ। କିଛି ନ ହେଇପାରୁଥିବା କାମ ଆଜିର ଦିନରେ ନିଶ୍ଚିତ ଭାବରେ ହେଇଯିବ। କନ୍ୟା ରାଶିର ବ୍ୟକ୍ତିମାନେ, କର୍ମ ଜୀବନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଆର୍ଥିକ ଦିଗ ମଧ୍ୟ ମଜବୁତ ରହିବ। ବାତ୍ସଲ୍ୟ ପ୍ରେମ ଆପଣଙ୍କୁ ବହୁତ ବେଶୀ ରହିବ। ନିଜ ସନ୍ତାନ ବର୍ଗର ଉନ୍ନତି ଦେଖି ଆପଣ ଆନନ୍ଦିତ ହେବେ। ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଭଲ ଫଳ ପ୍ରଦାନ କରିବ। ବୈବାହିକ ଜୀବନ ସମ୍ପର୍କିତ ଆପଣ ନିଶ୍ଚିତ ଭାବରେ ଭଲ ଫଳ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଶୁଭ ଖବର ଆଣିଦେବ। ଯାନବାହନ ସୁଖ ରହିଛନ୍ତି। ପତି ପତ୍ନୀଙ୍କ ଭିତରେ ମଧୁରତା ତିଆରି ହେବ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ନାଇଟ୍ ଅଫ୍ ୱାନ୍ଡସ୍ ଏବଂ ଦ ହ୍ୟାଙ୍ଗମ୍ୟାନ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଟି କୌଣସି ଏକ କାର୍ଯ୍ୟ ପ୍ରତି ଆପଣଙ୍କର ଡେଡିକେସନର କଥା କହେ, ସମର୍ପଣର କଥା କହେ, ନିଶାର କଥା କହେ। କୌଣସି ଏକ କାର୍ଯ୍ୟ ପଛରେ ଆପଣ ଲାଗିବେ, ତାକୁ ଶେଷ ନ କରିଲା ପର୍ଯ୍ୟନ୍ତ ଆପଣ ଶାନ୍ତିରେ ନିଶ୍ୱାସ ହିଁ ମାରିପାରିବେନି। ଗୃହ ନିର୍ମାଣର ଯୋଗ, ସୁଯୋଗ, ସଂଯୋଗ ତିଆରି ହୋଇପାରେ। ଭୂମି ଭବନ ପ୍ରାପ୍ତି ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଯେଉଁମାନେ ଲୁହା, ଲକଡ଼ି, ମାଟିରକୁ ନେଇକରି ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ ଆଣିବ, ସୌଭାଗ୍ୟ ଆଣିବ ଏବଂ ସମୃଦ୍ଧି ଆଣିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଶତ୍ରୁମାନଙ୍କ ଉପରେ ବିଜୟ କରିବ। କର୍କଟ ରାଶିର ସୁନ୍ଦର ପ୍ରଭାବ ଆପଣଙ୍କ କର୍ମ ଜୀବନକୁ ଅନୁରଣିତ କରିବ। ଶୁଭ ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। King of wand, seven of wand, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପ୍ରତିପତ୍ତି, ସାମର୍ଥ୍ୟ ଏବଂ ଦାୟିତ୍ୱ ବୋଧରେ ବୃଦ୍ଧି ହୋଇପାରେ। ଆଉ କାହାର ଅପେକ୍ଷା ନ କରି ଆପଣ ନିଜେ ନିଜର କର୍ମପଥରେ ଅଗ୍ରସରିତ ହେବେ ଏବଂ କର୍ମପଥରେ ଆଗେଇ ଯାଇ ସଫଳତାର ସ୍ୱାଦ ଆପଣ ନିଶ୍ଚିତ ଚାଖିବେ। ବିଛା ରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନରେ ସାମାନ୍ୟ ଅଶାନ୍ତି, ଅସନ୍ତୋଷର ବାତାବରଣ ତିଆରି ହୋଇପାରେ। ପାରିବାରିକ ଜୀବନଚର୍ଯ୍ୟାରେ ଅନ୍ୟମାନଙ୍କର ଅବିଶ୍ୱାସ ବୋଧ ଆପଣଙ୍କ ଉପରେ ବଢ଼ିପାରେ, କିନ୍ତୁ ଆର୍ଥିକ ଅଭାବ ବୋଧ ଦୂର ହେବ, ଆର୍ଥିକ ସମସ୍ୟାର ଅନ୍ତ ଘଟିବ। କିନ୍ତୁ କିଛି ବାହ୍ୟ ଶତ୍ରୁ ମଧ୍ୟ ଆପଣଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇପାରନ୍ତି। ଟିକେ କେୟାରଫୁଲ୍ ରହିବେ, ବାକ୍ ସଂଯମ ଆଚରଣ କରିବେ, କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ନିୟୋଜିତ କରିବେ ନାହିଁ। ବିଛା ରାଶିର ବ୍ୟକ୍ତିମାନେ ସପ୍ତମ ଭାବରେ ରାହୁଙ୍କର ଅବସ୍ଥାନ ଆପଣଙ୍କ ବୈବାହିକ ଜୀବନରେ ମଧ୍ୟ କିଛି ଖରାପ ପ୍ରଭାବ ପକାଇପାରେ। ପ୍ରତିକାର ସୁନ୍ଦରକାଣ୍ଡର ପାଠ କରନ୍ତୁ। ଟେମ୍ପରାନ୍ସ, ଦ ଷ୍ଟାର, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ସାତ ରଙ୍ଗର ଇନ୍ଦ୍ରଧନୁର ସୁନ୍ଦର ପ୍ରଭାବ ପରି ଆପଣଙ୍କ ଜୀବନ ସୁଖ, ସମୃଦ୍ଧି, ସୌଭାଗ୍ୟ, ଆନନ୍ଦରେ ଭରିଯିବ। କିଛି ପରିମାଣରେ ମାନସିକ ଶାନ୍ତି ନିଶ୍ଚିତ ଭାବରେ ହଟିଯିବ। କିଛି ଏକ ନୂଆ ଜୀବନର ଆଶ୍ରା, ନୂଆ ଜୀବନର ଲକ୍ଷ୍ୟ ଆପଣ ନିଶ୍ଚିତ ଭାବରେ ପାଇବେ। ଧନୁରାଶିର ବ୍ୟକ୍ତିମାନେ ଗୋଟେ ବାଲାନ୍ସ କରିବା ପାଇଁ, ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ, ଗୋଟେ ସମତୁଲ ଆଣିବା ପାଇଁ ଆପଣଙ୍କ ଭିତରେ ଏକ ପ୍ରୟାସ ନିଶ୍ଚିତ ଭାବରେ ତିଆରି ହେବ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଏବଂ ଲଗ୍ନସ୍ଥ ରବି ଶୁକ୍ର, ଦ୍ୱିତୀୟ ଭାବରେ ବୃହସ୍ପତି, ବୁଧ, ଶନି ହେଲେ ମଧ୍ୟ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ପ୍ରଭାବ ପକାଇବ। କର୍ମ ଜୀବନଠୁ ଆରମ୍ଭ କରି ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। କିଛି ଶୁଭ ଖବର ଆପଣ ପାଇବେ। କିଛି ନେଗେଟିଭିଟିକୁ ପରିତ୍ୟାଗ କରି କିଛି ପଜିଟିଭିଟି ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଦିନଟି ଆପଣଙ୍କ ପାଇଁ ବେଶ ଆବେଗାତ୍ମକ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦ ହର୍ମିଟ୍, ଦ ହ୍ୟାଙ୍ଗମ୍ୟାନ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ନିଜେ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୁଅ ଦେଖାଇବାକୁ ଇଚ୍ଛା ହେବ। ନିଜର ଲାଭ ବା ନିଜର ମୁନାଫାକୁ ଭୁଲିଯାଇ ଆପଣ ଅନ୍ୟକୁ ସାହାଯ୍ୟ, ସହଯୋଗ, ସହାନୁଭୂତି କରିବାକୁ ଆଗଭର ହେବେ। କିଛି ଅସଜଡ଼ା କାର୍ଯ୍ୟ, ହେଇପାରୁନଥିବା କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହବୋଧ ପ୍ରକାଶ କରିବ ଏବଂ ଆପଣ ସେ କାର୍ଯ୍ୟ ପ୍ରତି ଆଗ୍ରହ ପ୍ରକାଶ କରିକି ଆଗେଇ ଯିବେ। ମକର ରାଶିର ବ୍ୟକ୍ତିମାନେ କର୍ମ ଜୀବନଠୁ ଆରମ୍ଭ କରିକି ଆପଣଙ୍କ ବ୍ୟକ୍ତିଗତ ଜୀବନ ପର୍ଯ୍ୟନ୍ତ ଆଜି ଏନର୍ଜେଟିକ୍ ରହିବ ବା ନିଶ୍ଚିତ ଭାବରେ ଶକ୍ତିଶାଳୀ ରହିବ। ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଏକ ଉର୍ଜାର କ୍ଷରଣ ହେବ, କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ସାମାନ୍ୟ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଶତ୍ରୁମାନେ ବଶୀଭୂତ ହେବେ। ମଙ୍ଗଳଙ୍କର ଦୃଢ଼ ଅବସ୍ଥାନ ଆପଣଙ୍କର ଆର୍ଥିକ ଦୁର୍ଗତିକୁ ସାମାନ୍ୟ ପରିମାଣରେ ଲାଘବ କରିବ। କିଛି ଆଶା ଆପଣଙ୍କର ପରିପୂରଣ ହେବ, କିଛି ସ୍ୱପ୍ନ ସାର୍ଥକ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Page of Pentacles, Page of Cup, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୃଷି କାର୍ଯ୍ୟରେ ଲାଭ, କୃଷି କାର୍ଯ୍ୟରେ ଉନ୍ନତି ଏବଂ କିଛି ଗୋଟେ ନୂଆ ଇଚ୍ଛା ଆପଣଙ୍କ ଭିତରେ ଆଜିଠୁ ଆତ୍ମଗୋପନ କରିପାରେ, ପରିପୂର୍ଣ୍ଣ ଲାଭ କରିପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମୃଦ୍ଧି, ସୁଖ, ସୌଭାଗ୍ୟ ନିଶ୍ଚିତ ଭାବରେ ଆଣିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟ ସୂଚକ ରହିବ, କିନ୍ତୁ ଆର୍ଥିକ ଦିଗ ଏତେ ଭଲ ରହିବନି। ଅର୍ଥକୁ ନେଇ ଆପଣଙ୍କ ଭିତରେ ସମସ୍ୟା ତିଆରି ହୋଇପାରେ। ଅର୍ଥକୁ ନେଇକି ଆପଣଙ୍କ ଭିତରେ କିଛି ଗୋଟେ ଦୁଃଖ ଆସିପାରେ, କିଛି ଗୋଟେ ସମସ୍ୟା ମୁଣ୍ଡ ଟେକିପାରେ, କିଛି ଗୋଟେ ନ ପାଇବାର କୋହ ଆପଣଙ୍କୁ ବେଶୀ ବେଶୀ ଗ୍ରାସ କରିପାରେ କୁମ୍ଭ ରାଶିର ବ୍ୟକ୍ତିମାନେ। କିନ୍ତୁ କର୍ମ ଜୀବନରେ ସଫଳତାର କଥା ରହିଛନ୍ତି। କିଛି ଖୁସି ଖବର ମଧ୍ୟ ପାଇବେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। The Tower, King of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୁହଁରେ ହସ ଫୁଟିବ। କିଛି ନୂଆ କାର୍ଯ୍ୟ ଆଜିଠୁ ଆରମ୍ଭ ହେବ। କିଛି ପୁରୁଣା କଥା ସରିଯିବ, କିଛି ନୂଆ କଥା ଆରମ୍ଭ ହେବ। କିଛି ଗୋଟେ ନୂଆ ପରିଚୟ, କିଛି ଗୋଟେ ନୂଆ ଜୀବନଚର୍ଯ୍ୟା ଆପଣଙ୍କ ସହିତ ଆଗକୁ ବଢ଼ିବ। ମୀନରାଶିର ବ୍ୟକ୍ତିମାନେ କର୍ମଜୀବନ ଆପଣଙ୍କର ବେଶ ମଜବୁତ ହେବ। ଆଜି ଦିନଟି ଆପଣଙ୍କ ପାଇଁ ମେମୋରେବୁଲ୍ ଡେ ରହିବ। ଆପଣଙ୍କର ଅନେକ ଦିନର ଆଶା ଆଜିର ଦିନରେ ସଫଳ ହେବାକୁ ଯାଉଛି। ଆପଣଙ୍କର ଜୀବନଚର୍ଯ୍ୟାରେ ଆନନ୍ଦର ସୂତ୍ରପାତ ହୋଇପାରେ। କର୍ମଜୀବନ ବେଶ ଭାବଗର୍ଭକ ରହିବ, ଲାଭଦାୟକ ରହିବ, ସୁଖ ସମୃଦ୍ଧିଦାୟକ ରହିବ ଆଜିର ଜୀବନଚର୍ଯ୍ୟା। ଆର୍ଥିକ ସୁଖ ସହିତ ମାନସିକ ସୁଖ, ମାନସିକ ଆନନ୍ଦ ଆପଣଙ୍କୁ ମିଳିପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆପଣଙ୍କର ଯଦି ସାଉଥ ଇଷ୍ଟ କର୍ଣ୍ଣରରେ ଆପଣ ଭୁଲରେ ବି ଲାଟ୍ରିନ୍ ବାଥରୁମ୍ କରିଦେଇଛନ୍ତି, ତାର କୌଣସି ପ୍ରତିକାର କରିପାରୁନାହାନ୍ତି କି ତାକୁ ଆପଣ ଚେଞ୍ଜ ହଠାତ୍ କରିପାରୁନାହାନ୍ତି, ତେବେ ଆପଣ ଗୋଟେ କାମ କରନ୍ତୁ, ଛୋଟ ଗୋଟେ ଗ୍ଲାସ୍ର କ୍ଷୀର ରଖିଥାନ୍ତୁ ସବୁବେଳେ, ତା ଦେହରେ ଅଳ୍ପ ଟିକେ ସିନ୍ଦୁର ପକାଇଦେବେ ଏବଂ ଆପଣ ସେଇ କର୍ଣ୍ଣରର ଯଦି ଛାତ ଅଛି, କୌଣସି ବି ଛାତ ଅଛି କିମ୍ବା ଆଜବେଷ୍ଟସ୍ ଅଛି, ପ୍ରତିଦିନ ସକାଳୁ ଆପଣ ସେ କ୍ଷୀର ଏବଂ ସିନ୍ଦୁର ମିଶ୍ରିତ କ୍ଷୀରକୁ ସେ ଛାତ ଉପରେ କିମ୍ବା ଆଜବେଷ୍ଟସ୍ ଯାହା ବି ଅଛି ଆପଣ ପକାଇଛନ୍ତି, ତାପରେ ଟିକେ ଟିକେ ଢାଳି ଦିଅନ୍ତୁ। କିଛି ପରିମାଣରେ ନେଗେଟିଭ୍ ଏନର୍ଜି ଆପଣଙ୍କ ଘର ଉପରୁ କମ୍ ହେଇଯିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆସନ୍ତାକାଲି ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ ସହିତ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯଦି ଭଲ ଲାଗୁଛି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ବିଦାୟ ଦିଅନ୍ତୁ, ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।